ପ୍ରତିଦିନ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହ ହୋମଯଜ୍ଞ, ଚଣ୍ଡୀପାଠ ଆଦି ଅନୁଷ୍ଠିତ ହେଉଛି। ଏଥିସହ ଦୁଇଟି ମଣ୍ଡପରେ ବାଦିପାଲା, ଧର୍ମ ପ୍ରବଚନ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆସନ୍ତା 14 ତାରିଖ ମହାବିଷୁବ ପଣା ସଂକ୍ରାନ୍ତି ଦିନ ଏଠାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ଏଥିପାଇଁ ମନ୍ଦିର ତଥା ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପ୍ରବେଶ ପଥରେ ସୁଦୃଶ୍ୟ ଫାଟକ ଏବଂ ମନ୍ଦିର ପରିସରକୁ ସୁସଜ୍ଜିତ କରିବା ସହ ସମ୍ପୂର୍ଣ୍ଣ ରୂପେ ଚାନ୍ଦୁଆରେ ଆଚ୍ଛାଦିତ କରାଯାଇଛି। ମନ୍ଦିର ପ୍ରବେଶ ପଥରେ ବ୍ୟାରିକେଡ୍ ଲଗାଯାଇଛି। ଚୈତି ପର୍ବ ଅବସରରେ ଭକ୍ତମାନେ କିପରି ଭାବେ ମାଙ୍କର ଶୃଙ୍ଖଳିତ ଦର୍ଶନ କରିବେ, ସେ ନେଇ ମନ୍ଦିର ତଥା ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି। 2024 ସାଧାରଣ ନିର୍ବାଚନକୁ ନଜର ରଖି ବିଜେପି ଆରମ୍ଭ କରିବାକୁ ଯାଉଛି ମୁସଲିମ ସନ୍ତୁଷ୍ଟିକରଣ ଯୋଜନା। କାର୍ଯ୍ୟକ୍ରମର ନାଁ ରହିଛି ସୁଫି ସମ୍ବାଦ ମହାଅଭିଯାନ। ବିଗ୍ ଷ୍ଟେଟ୍ ଉତ୍ତରପ୍ରଦେଶରେ ମୁସଲିମ ଭୋଟର ପାଖାପାଖି 2.5 ଲକ୍ଷ ହୋଇଥିବା ବେଳେ ସେହିଠାରୁ ହିଁ ଆରମ୍ଭ ହେବ ସୁଫି ସମ୍ବାଦ ମହାଅଭିଯାନ। ବିଜେପି ସଂଖ୍ୟାଲଘୁ ସେଲ୍ରେ ଥିବା ମୁସଲିମ ନେତାମାନେ ରାଜ୍ୟର ବିଭିନ୍ନ ଦରଘାକୁ ଯାଇ ସେଠାରେ କବାଲି କାର୍ଯ୍ୟକ୍ରମ ଆୟୋଜନ କରିବେ। ବିଜେପିର ପ୍ରମୁଖ ନେତାମାନେ ମଧ୍ୟ ଏଥିରେ ସାମିଲ ହେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ସହ ମୁସଲିମ ଭୋଟରକୁ ଯୋଡ଼ିବା ସୁଫି ସମ୍ବାଦ ମହାଅଭିଯାନର ଏକମାତ୍ର ଲକ୍ଷ୍ୟ ବୋଲି କହିଛନ୍ତି ଉତ୍ତରପ୍ରଦେଶ ସଂଖ୍ୟାଲଘୁ ବ୍ୟାପାର ବିଭାଗର ସଦସ୍ୟ ସୈୟଦ ଏହତାସମ ଉଲ୍ ହୁଦା। ବିଜେପିରେ ମିଶିପାରନ୍ତି ପୂର୍ବତନ ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି। ନିକଟରେ ସେ କିଛି ବିଜେପି ନେତାଙ୍କ ସହ ମିଶିଥିବା ବେଳେ ଏମିତି ଚର୍ଚ୍ଚା ଜୋର ଧରିଛି। ସେପଟେ ପଞ୍ଜାବ ପିସିସି ସଭାପତି ନବଜିତ ସିଂ ସିଦ୍ଧୁ ଜେଲ୍ରୁ ଆସିବା ପରେ ତାଙ୍କ ପଛରେ କେନ୍ଦ୍ରୀୟ ନେତୃତ୍ୱଙ୍କର ଅଧିକ ସମର୍ଥନ ରହିଥିବା ଅନୁଭବ କରୁଛନ୍ତି ଚନ୍ନି। ଯେଉଁଥିପାଇଁ ସେ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇପାରନ୍ତି ବୋଲି କୁହାଯାଉଛି। କ୍ୟାପ୍ଟେନ୍ ଅମରିନ୍ଦର ସିଂ ମୁଖ୍ୟମନ୍ତ୍ରୀ ପଦରୁ ହଟିବା ପରେ ଚରଣଜିତ ସିଂ ଚନ୍ନି ହୋଇଥିଲେ ପଞ୍ଜାବ ସିଏମ୍। କିନ୍ତୁ ବିଧାନସଭା ନିର୍ବାଚନରେ ପଞ୍ଜାବରେ କଂଗ୍ରେସ ଧୂଳି ଚାଟିବା ପରେ ପଲିଟିକାଲ ପିକ୍ଚରରେ ସେତେଟା କ୍ଲିୟର ଦେଖାଯାଉନଥିଲେ ଚରଣଜିତ ସିଂ ଚନ୍ନି। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା ରାଜସ୍ଥାନରେ ଯାଉଥିବା ବେଳେ ସେଥିରେ ସାମିଲ ହୋଇଥିଲେ ଚନ୍ନି। ଏବେ କିନ୍ତୁ ଶୁଣିବାକୁ ମିଳିଲାଣି ଭିନ୍ନ କଥା। ଚନ୍ନିଙ୍କୁ ବୁଝାଇ ସୁଝାଇ ଦଳରେ ବାନ୍ଧି ରଖିବାକୁ କଂଗ୍ରେସ ନେତାଏ ଚେଷ୍ଟା ଚଳାଇଥିବା ଜଣାପଡ଼ିଛି। ଗାଧୁଆ ଘରେ ବେକରେ ଗାମୁଛା ଲଗାଇ କଏଦୀଙ୍କ ଆତ୍ମହତ୍ୟା ଅଭିଯୋଗ। ବୌଦ୍ଧ ଉପକାରାଗାରରେ ଆଜୀବନ ସଜା କାଟୁଥିଲେ କଏଦୀ ଜଣକ। ମୃତ କଏଦୀ ଜଣକ ହେଲେ ବାଉଁଶୁଣୀ ଥାନା ଜମଘାଟର ରବୀନ୍ଦ୍ର ମେହେର। ବାଉଁଶୁଣୀ ଥାନା ଜମଘାଟରେ 2015ରେ ଏକ ହତ୍ୟାକାଣ୍ଡ ହୋଇଥିବା ବେଳେ ସେହି ଗ୍ରାମର ରବୀନ୍ଦ୍ର ମେହେରକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। 2017-18ରେ ଅଦାଲତ ରବୀନ୍ଦ୍ରକୁ ଆଜୀବନ ସଜା ଶୁଣାଇଥିଲେ। ତେବେ ରବୀନ୍ଦ୍ର ଆଜୀବନ ସଜା କାଟୁଥିବା ବେଳେ ଗତକାଲି ରାତିରେ ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତଦେହ ଗାଧୁଆ ଘରୁ ଉଦ୍ଧାର କରାଯାଇଛି। ସେ ଗାମୁଛା ବେକରେ ଲଗାଇ ଆତ୍ମହତ୍ୟା କରିଥିବା ବେଳେ ତାଙ୍କ ମାନସିକ ରୋଗ ଥିଲା। ତାଙ୍କୁ ଜେଲ୍ ପକ୍ଷରୁ ରୁଟିନ୍ ଚିକିତ୍ସା ମଧ୍ୟ ଦିଆଯାଉଥିଲା। ଆଜି ଜଣେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜେଲ୍ରୁ ଶବ ବ୍ୟବଚ୍ଛେଦ ପାଇଁ ଅଣାଯିବ ବୋଲି ଜଣାପଡ଼ିଛି। ଏଥର ରାଜଧାନୀ ଭୁବନେଶ୍ୱର ପାଳିବ 75ତମ ପ୍ରତିଷ୍ଠା ଦିବସ। ପ୍ରଥମ ଥର ପାଇଁ ଏହାର ଆୟୋଜନ ଦାୟିତ୍ୱ ନେଇଛି ଭୁବନେଶ୍ୱର ମହାନଗର ନିଗମ। ଏଥିପାଇଁ ତିନିଟି ପର୍ଯ୍ୟାୟରେ ଉଚ୍ଚସ୍ତରୀୟ ପ୍ରସ୍ତୁତି ବୈଠକ ସରିଛି। ବୈଠକରେ 3 ଦିନ ବ୍ୟାପୀ ଆୟୋଜିତ ହେବାକୁ ଥିବା ରାଜଧାନୀ ପ୍ରତିଷ୍ଠା ଦିବସର ପ୍ଲାଟିନମ୍ ଜୁବଲିରେ ମୁଖ୍ୟମନ୍ତ୍ରୀ ଯୋଗଦେବେ ବୋଲି ଜଣାପଡ଼ିଛି। ଏ ଅବସରରେ ବିଭିନ୍ନ କ୍ଷେତ୍ରରେ 13 ଜଣଙ୍କୁ ରାଜଧାନୀ ଗୌରବ ସମ୍ମାନ ପ୍ରଦାନ ପାଇଁ ସ୍ଥିର କରାଯାଇଛି। ଶ୍ରେଷ୍ଠ ଶିକ୍ଷକ, ଶ୍ରେଷ୍ଠ ଥିଏଟର କଳାକାର, ଷ୍ଟାର୍ଟଅପ୍ କ୍ଷେତ୍ରରୁ ଜଣେ, କଳା ଏବଂ କ୍ରାଫ୍ଟ ଆଦି ବିଭାଗରୁ ଜଣେ ଜଣଙ୍କୁ ସାମିଲ କରାଯାଇଥିବା ଭୁବନେଶ୍ୱର ମେୟର ସୂଚନା ଦେଇଛନ୍ତି। 3 ଦିନ ଧରି ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେବା ସହ ପ୍ରତିଦିନ ଜଣେ ଲେଖାଏଁ ବରିଷ୍ଠ ନାଗରିକଙ୍କୁ ସମ୍ମାନିତ କରିବାକୁ ନିଷ୍ପତ୍ତି ହୋଇଛି। ମଞ୍ଚରେ ନାଚି ଚାଲିଥିଲେ ଅଭିନେତ୍ରୀ ରାଣୀ ପଣ୍ଡା ଆଉ ଦର୍ଶକଙ୍କ ମଧ୍ୟରେ ତଳେ ହୋଇଥିଲା ପିଟାପିଟି। ଅବସର ଥିଲା ଦଣ୍ଡନାଚର। ଗଞ୍ଜାମ ଜିଲ୍ଲାରେ ଏବେ ଦଣ୍ଡନାଚକୁ ନେଇ ପ୍ରବଳ ଗହଳି ଚହଳି ଲାଗୁଛି। ଭଞ୍ଜନଗର ସହରର ଭେଜିପୁଟରେ ପଞ୍ଚୁଦଣ୍ଡର ଆୟୋଜନ ହୋଇଥିଲା, ଯେଉଁଥିରେ ଅଭିନେତ୍ରୀ ରାଣୀ ପଣ୍ଡା ଯୋଗ ଦେଇଥିଲେ। ରାଣୀ ପଣ୍ଡାକୁ ଦେଖିବାକୁ ମୁଖ୍ୟ ରାସ୍ତାରେ ଚକା ପାଖରେ ବସି ପଡ଼ିଥିଲେ ହଜାର ହଜାର ଲୋକ, ଯାହାର ଦୃଶ୍ୟ ବିଭିନ୍ନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବଡ଼ କଥା ହେଉଛି, ରାଣୀ ପହଞ୍ଚିବା ମାତ୍ରେ ତାଙ୍କୁ ଏସ୍କର୍ଟ କରି ଷ୍ଟେଜକୁ ନିଆଯାଇଥିଲା। ଏପରିକି ରାଣୀ ପଣ୍ଡାକୁ ଦେଖିବା ପାଇଁ ଲୋକେ ପରସ୍ପର ଭିତରେ ଠେଲାପେଲା ଏବଂ ହାତାହାତି ବି ହୋଇଥିଲେ। ଶେଷରେ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା।
ବାହାଘର ପାଇଁ ଶାଢ଼ୀରେ ସଜେଇ ହେଲା ପୁରା ଗାଁ। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ମଙ୍ଗଳପୁର ଗାଁରୁ ଏପରି ଦୃଶ୍ୟ ସାମ୍ନାକୁ ଆସିଛି। ଗୋଟେ ଝିଅର ବାହାଘର ପାଇଁ ଲାଗି ପଡ଼ିଥିଲା ପୁରା ପରିବାର, ପୁରା ଗାଁ ମଧ୍ୟ। ସବୁଠାରୁ ବଡ଼ କଥା ହେଉଛି, ଆଦିବାସୀ ଅଧ୍ୟୁଷିତ ଏହି ଗାଁରେ ଡେକୋରେସନ ପାଇଁ କୌଣସି ବ୍ୟବସ୍ଥା ନାହିଁ। ଆଉ ଡେକୋରେସନ ପାଇଁ ଅଟକି ନଥିଲା ବାହାଘର, ବରଂ ଗାଁ ମହିଳାଙ୍କ ଶାଢ଼ୀରେ ସଜା ହେଲା ସମ୍ପୂର୍ଣ୍ଣ ଗାଁ। ମଙ୍ଗଳପୁର ଗାଁରେ ମାସି ନାଚିକା ଏବଂ ଟୀକା କେନ୍ଦ୍ରୁକାଙ୍କର ବାହାଘର ଆଦିବାସୀ ଜନଜାତିରେ ଥିବା ଏକତା ଏବଂ ପାରମ୍ପରିକ ସୌହାର୍ଦ୍ଦ୍ୟର ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରିଛି। ନାରାୟଣପାଟଣାଠାରୁ 25 କିଲୋମିଟର ଦୂରରେ ଥିବା ପାହାଡ଼ ଉପରେ ରହୁଛନ୍ତି 36ଟି କନ୍ଧ ଜନଜାତିର ପରିବାର। ଆଧୁନିକତାର ଚାକଚକ୍ୟଠାରୁ ବହୁ ଦୂରରେ ଏହି ଗାଁ। ଦୁଇ ଧାଡ଼ିରେ ଥିବା ଏହି ଗାଁର ଗୋଟିଏ ମୁଣ୍ଡରେ ରହୁଥିବା ଯୁବକଙ୍କ ସହ ଆର ମୁଣ୍ଡରେ ରହୁଥିବା ଯୁବତୀଙ୍କର ବିବାହ ସ୍ଥିର ହୋଇଥିଲା। ଆନନ୍ଦ ମୁଖରିତ ହୋଇଉଠିଥିଲା ପୁରା ଗାଁ। ବିବାହ ବେଦୀ, ଛାମୁଣ୍ଡିଆ, ତୋରଣ ସବୁକିଛିରେ ଆତ୍ମୀୟତାର ସ୍ପର୍ଶ ପରିଲକ୍ଷିତ ହୋଇଛି। ପ୍ରତିଟି ପରିବାର ନିଜ ଘରେ ଥିବା ସର୍ବୋତ୍କୃଷ୍ଟ ଶାଢ଼ୀକୁ ଆଣି ମଣ୍ଡପରେ ଦେଇଦେବା ପରେ ଗାଁ ଝିଅମାନେ ସେଗୁଡ଼ିକୁ ନେଇ ଗାଁ ଦାଣ୍ଡରେ ସଜାଇଥିଲେ। ବାହାଘରରେ ହେବାକୁ ଥିବା ଖର୍ଚ୍ଚରେ ପରିବାରକୁ ସହଯୋଗ କରିବା ପାଇଁ ଗୁରୁବାର ଦିନ ନିଜେ ସାଇତି ରଖିଥିବା ଝାଡ଼ୁକୁ ବର୍ଗୀ ବଜାରରେ ବିକ୍ରି କରିଥିଲେ। ଡିଜେ ମ୍ୟୁଜିକ୍ରେ ମସଗୁଲ ହେଉଥିବା ଯୁବପିଢ଼ି ମଧ୍ୟ ଏହି ଗ୍ରାମର ପାରମ୍ପରିକ ବାଦ୍ୟ ଏବଂ ଢେମ୍ସା ନାଚ ମାଧ୍ୟମରେ ମନୋରଞ୍ଜନ କରିଥିଲେ। ନୂଆ ଲୁକ୍ରେ ମୋଦି। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ ନୂଆ ରୂପରେ ଦେଖିବାକୁ ପାଇଛନ୍ତି ଜନତା। ପ୍ରଧାନମନ୍ତ୍ରୀ ବେଙ୍ଗାଲୁରୁର ବାନ୍ଦିପୁରା ଏବଂ ମୁଦୁମଲାଇ ଟାଇଗର ରିଜର୍ଭ ଗସ୍ତରେ ଅଛନ୍ତି ଏବଂ ଏହି ଟାଇଗର ରିଜର୍ଭ ଫରେଷ୍ଟକୁ 50 ବର୍ଷ ପୂରିବାକୁ ଯାଉଥିବା ବେଳେ ପ୍ରଧାନମନ୍ତ୍ରୀ ଏହାର ମଜା ଉଠାଇବାକୁ ଜଙ୍ଗଲ ସଫାରି କରିଛନ୍ତି। ଏନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଟ୍ୱିଟରରେ ଏକ ଫଟୋ ସେୟାର କରାଯାଇଛି, ଯେଉଁଥିରେ ପ୍ରଧାନମନ୍ତ୍ରୀ ମୋଦି ଏକ ସ୍ୱତନ୍ତ୍ର ପୋଷାକ ପିନ୍ଧି ଜଙ୍ଗଲ ସଫାରିରେ ଯାଉଥିବାର ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ଏକ ଖାକି ପ୍ୟାଣ୍ଟ ସହ ପ୍ରିଣ୍ଟେଡ୍ ସାର୍ଟ ଏବଂ ହାତରେ ଗୋଟିଏ ଜ୍ୟାକେଟ୍ ଧରି ଚାଲୁଥିବାର ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଜାରି କରାଯାଇଥିବା ସୂଚନା ଅନୁସାରେ ବାଘ ଗଣନାର ପରିସଂଖ୍ୟାନ ଜାରି କରିଛନ୍ତି ମୋଦି। କେବଳ ସେତିକି ନୁହେଁ, ପ୍ରଧାନମନ୍ତ୍ରୀ ବ୍ୟାଘ୍ର ସଂରକ୍ଷଣ ପାଇଁ ଅମୃତକାଳ ଭିଜନ ମଧ୍ୟ ଜାରି କରିଛନ୍ତି। ଏଥିସହ ଇଣ୍ଟରନ୍ୟାସନାଲ ବିଗ୍ କ୍ୟାଟ୍ସ ଆଲିଆନ୍ସ ମଧ୍ୟ ଜାରି କରିଛନ୍ତି। ଏଥିରେ ବ୍ୟାଘ୍ର ପ୍ରଜାତିର 7 ପ୍ରକାର ପଶୁଙ୍କ ସୁରକ୍ଷା ପାଇଁ ଏହି ସଂଗଠନ ଧ୍ୟାନ କେନ୍ଦ୍ରିତ କରିବ ବୋଲି କୁହାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଜଙ୍ଗଲ ସଫାରିକୁ ନଜର ରଖି ମହୀଶୂରଠାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ଏପ୍ରିଲ 6 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ବ୍ୟାଘ୍ର ଅଭୟାରଣ୍ୟ ମଧ୍ୟକୁ କୌଣସି ପର୍ଯ୍ୟଟକଙ୍କ ପ୍ରବେଶ ଉପରେ ପ୍ରତିବନ୍ଧକ ଲଗାଯାଇଛି। ସେପଟେ ତେପାକାଡୁ ହାତୀ କ୍ୟାମ୍ପରେ ହାତୀଙ୍କୁ ଆଖୁ ଖୁଆଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭେଷଜ ବିଜ୍ଞାନ କ୍ଷେତ୍ରରେ ହୋଇପାରେ ବଡ଼ ଆବିଷ୍କାର। ଯେଉଁ ଆବିଷ୍କାର ସଫଳ ହେଲେ ବଞ୍ଚିଯିବ ଲକ୍ଷ ଲକ୍ଷ ଜୀବନ, ମାନବ ସମାଜ ପାଇଁ ଆଣିବ ବଡ଼ ଆଶ୍ୱସ୍ତି। ସେ ସମ୍ଭାବ୍ୟ ବଡ଼ ଆବିଷ୍କାର ହେଲା 2030 ମସିହା ସୁଦ୍ଧା ଆସିପାରେ କ୍ୟାନ୍ସର ଟିକା। କର୍କଟ ରୋଗର ନିରାକରଣ ପାଇଁ କରୋନା ଭଳି ସମସ୍ତଙ୍କୁ ଦିଆଯାଇପାରିବ ଏହି ଟିକା। ଏପରି ଦାବି କରିଛନ୍ତି ଆମେରିକୀୟ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଆମେରିକାର ବଡ଼ ଔଷଧ ନିର୍ମାତା କମ୍ପାନୀ ତଥା କରୋନା ଟିକା ପ୍ରସ୍ତୁତକାରୀ କମ୍ପାନୀ ମଡର୍ଣ୍ଣାର ଏକ ଗବେଷଣାରୁ ଏହି ତଥ୍ୟ ସାମ୍ନାକୁ ଆସିଛି। 2030 ମସିହା ସୁଦ୍ଧା କର୍କଟ ଏବଂ ହୃଦରୋଗ ଟିକା ଲୋକଙ୍କ ପାଇଁ ଉପଲବ୍ଧ ହେବ ବୋଲି ଆଶା ରଖିଛନ୍ତି କମ୍ପାନୀର ସ୍ୱାସ୍ଥ୍ୟ ବିଶେଷଜ୍ଞ। କରୋନା ମହାମାରୀର ଟିକାର ଅନୁସନ୍ଧାନ ବୈଜ୍ଞାନିକମାନଙ୍କ ପାଇଁ କର୍କଟ ଏବଂ ହୃଦରୋଗ ଟିକା ଖୋଜିବା ସହଜ କରିଛି। କର୍କଟ, ହୃଦରୋଗ ଏବଂ ବିଭିନ୍ନ ପ୍ରକାର ଟ୍ୟୁମରରୁ ଆରୋଗ୍ୟ ହେବା ପାଇଁ ଲୋକମାନେ ଖୁବ୍ ଶୀଘ୍ର ଟିକା ନେଇପାରିବେ ବୋଲି ମଡର୍ଣ୍ଣା କମ୍ପାନୀ ଦାବି କରିଛି। କମ୍ପାନୀର ଗବେଷଣାତ୍ମକ ରିପୋର୍ଟର ତଥ୍ୟ ଅନୁଯାୟୀ କୋଭିଡ ଟିକା ପରେ ଆମେରିକା ବିଶେଷଜ୍ଞମାନେ ବିଭିନ୍ନ ରୋଗରୁ ବର୍ତ୍ତିବା ପାଇଁ ଟିକା ତିଆରି କରିବାରେ ବ୍ୟସ୍ତ ଅଛନ୍ତି। ଯେଉଁ ଟିକା ଅନେକ ପ୍ରକାର ଟ୍ୟୁମର ଏବଂ କର୍କଟ ରୋଗର ସଫଳ ଚିକିତ୍ସା କ୍ଷେତ୍ରରେ ସଞ୍ଜୀବନୀ ସାବ୍ୟସ୍ତ ହେବ। ଏହି ଟିକା 2030 ସୁଦ୍ଧା ପ୍ରସ୍ତୁତ ହୋଇଯିବ ବୋଲି ସ୍ୱାସ୍ଥ୍ୟ କ୍ଷେତ୍ରରେ କାମ କରୁଥିବା ବୈଜ୍ଞାନିକମାନେ ଦାବି କରିଛନ୍ତି। ଯଦି ଟିକା ପ୍ରସ୍ତୁତ ହୁଏ, ତେବେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ରକ୍ଷା ହୋଇପାରିବ ବୋଲି ବୈଜ୍ଞାନିକମାନେ ଆଶା କରୁଛନ୍ତି। ମଡର୍ଣ୍ଣାର ଚିଫ୍ ମେଡିକାଲ ଅଫିସର ଡାକ୍ତର ପାଉଲ ବଟନ କହିଛନ୍ତି, ଏହି ଟିକା ଅତ୍ୟନ୍ତ ପ୍ରଭାବଶାଳୀ ହେବ। ଯଦି ଏହା ସଫଳ ହୁଏ, ସମଗ୍ର ମାନବ ସମାଜ ପାଇଁ ବରଦାନ ସାବ୍ୟସ୍ତ ହେବ। 10 ବର୍ଷ ପରେ ଆମେ ଏଭଳି ଏକ ସମାଜରେ ପହଞ୍ଚିବା, ଯେତେବେଳେ କୌଣସି ରୋଗ ଚିହ୍ନଟ କରିବା ଏବଂ ଏହାର ଚିକିତ୍ସା କରିବା ଅତି ସହଜ ହୋଇଯିବ। ଗୋଟିଏ ଟିକାର ବିକାଶ ଦ୍ୱାରା ଅନେକ ବହୁବିଧ ରୋଗର ସମାଧାନ ବି କରାଯାଇପାରିବ। ପାକିସ୍ତାନ ତଣ୍ଟିରେ ଆତଙ୍କବାଦ କଣ୍ଟା। ଆତଙ୍କବାଦୀଙ୍କୁ ଯେଉଁ ଦେଶ ପାଳିପୋଷି ବଡ଼ କରିଥିଲା, ଏବେ ସେଇ ଦେଶ ପାଇଁ ସେମାନେ ବିପଦର କାରଣ ହୋଇଛନ୍ତି, ଯାହାର ଏବେ ପରିଣାମ ଭୋଗୁଛି ପାକିସ୍ତାନ। ଆତଙ୍କବାଦ ଭଳି ଭୟଙ୍କର କଣ୍ଟାକୁ ନା ପାକିସ୍ତାନ ରୋକିପାରୁଛି ନା ବାହାରକୁ ବାହାର କରିପାରୁଛି। ସ୍ଥିତି ଏଭଳି ହୋଇଛି ଯେ ପାକିସ୍ତାନରୁ ଆତଙ୍କବାଦୀଙ୍କୁ ହଟାଇବା ପାଇଁ ସରକାର ଉପରେ ଚାପ ପ୍ରୟୋଗ କରୁଛି ସେଠାକାର ସେନା। ପାକିସ୍ତାନ ରାଷ୍ଟ୍ରୀୟ ସୁରକ୍ଷା ସମିତି ବୈଠକରେ ଶାହବାଜ ସରକାରଙ୍କୁ ସଫାସଫା ଶୁଣାଇ ଦେଇଛନ୍ତି ସେନା ଅଧିକାରୀ। ପ୍ରଥମେ ଦେଶରୁ ଆତଙ୍କବାଦୀଙ୍କୁ ହଟାଅ, ତାପରେ ଯାଇ ନିର୍ବାଚନ କଥା ଚିନ୍ତା କର, ନହେଲେ ସ୍ଥିତି ଭୟାନକ ରୂପ ନେବ। ପାକିସ୍ତାନ ସୁପ୍ରିମକୋର୍ଟ ପଞ୍ଜାବ ପ୍ରାନ୍ତରେ ନିର୍ବାଚନ କରାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମେ 14 ତାରିଖରେ ହୋଇପାରେ ନିର୍ବାଚନ।
ନିର୍ବାଚନକୁ ଓହ୍ଲାଇବା ପୂର୍ବରୁ ଆତଙ୍କବାଦୀ ବିରୋଧରେ ମୋର୍ଚ୍ଚା ଖୋଲିଛି ପାକିସ୍ତାନ ସେନା। ଆତଙ୍କବାଦୀ ସଂଗଠନ ବିରୋଧରେ ବ୍ୟାପକ ଅଭିଯାନ ଆରମ୍ଭ କରିବା ପାଇଁ ସରକାରଙ୍କୁ ଅପିଲ କରିଛନ୍ତି ବରିଷ୍ଠ ସେନା ଅଧିକାରୀ। ସେନା ମୁଖ୍ୟଙ୍କ ଅପିଲ ପରେ ସରକାର ମଧ୍ୟ ଏ ଦିଗରେ କିଛିଟା ପଦକ୍ଷେପ ନେବା ପାଇଁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ଯାହାଫଳରେ ପାକିସ୍ତାନ ଆତଙ୍କବାଦ ବିରୋଧରେ ବଡ଼ ଅପରେସନ କରିବା ପାଇଁ ସେଠାକାର ସେନା ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। ସରକାରଙ୍କ ନରମ ଆଭିମୁଖ୍ୟ ପାଇଁ ଟିଟିପି ଭଳି ଆତଙ୍କବାଦୀ ସଂଗଠନ ଏବେ ପାକିସ୍ତାନ ସେନା ପାଇଁ ଚିନ୍ତାର କାରଣ ହୋଇଛି। ନିକଟରେ ହୋଇଥିବା ଅନେକ ଆତଙ୍କବାଦୀ ହମଲା ପାଇଁ ପାକିସ୍ତାନ ସେନା ବ୍ୟାକଫୁଟ୍ରେ ଅଛି, ଯାହାଫଳରେ ଦିନକୁ ଦିନ ଆତଙ୍କବାଦୀ ସକ୍ରିୟ ହେଉଥିବା ବେଳେ ସେନା ଏବଂ ସରକାରଙ୍କ ଉପରୁ ଲୋକଙ୍କ ବିଶ୍ୱାସ ତୁଟିଯାଉଛି। ଏହାକୁ ଆଖି ଆଗରେ ରଖି ଟ୍ୟାକଲ ଟେରର ଅଭିଯାନ ଆରମ୍ଭ କରିବା ପାଇଁ ପାକିସ୍ତାନ ଯାଉଛି। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ପାକିସ୍ତାନ ସେନା ମୁଖ୍ୟ ଜେନେରାଲ ଅସୀମ ମୁନିରଙ୍କ ସହ ବରିଷ୍ଠ ଅଧିକାରୀ ଏବଂ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ, ବିଦେଶ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ, ଗୃହମନ୍ତ୍ରୀ ରାଣା ସନାଉଲ୍ଲା ପ୍ରମୁଖ ଉପସ୍ଥିତ ଥିଲେ। ଅନେକ ସମୟରେ ପାକିସ୍ତାନ ଆତଙ୍କବାଦୀଙ୍କୁ ନେଇ ବିଶ୍ୱ ଦରବାରରେ ନିନ୍ଦିତ ହେଉଥିବା ବେଳେ ଏବେ କିଛି ମାତ୍ରାରେ ଚେତା ଫେରିଥିବା ଚର୍ଚ୍ଚା ହେଉଛି। ଚାରିଦିନିଆ ଭାରତ ଗସ୍ତରେ ଆସିଛନ୍ତି ୟୁକ୍ରେନ୍ ବୈଦେଶିକ ଉପମନ୍ତ୍ରୀ ଏମିନ୍ ଝାପାରୋଭା। ଆସନ୍ତାକାଲି ସେ ନୂଆଦିଲ୍ଲୀରେ ପହଞ୍ଚିବେ। ଯୁଦ୍ଧ ପରେ ଭାରତକୁ ୟୁକ୍ରେନ୍ର ଏହା ପ୍ରଥମ ସରକାରୀ ଗସ୍ତ। ଭାରତରେ ରହଣି ସମୟରେ ବିଦେଶ ରାଷ୍ଟ୍ରମନ୍ତ୍ରୀ ମୀନାକ୍ଷୀ ଲେଖି ଏବଂ ଜାତୀୟ ସୁରକ୍ଷା ଉପପରାମର୍ଶଦାତା ବିକ୍ରମ ମିଶ୍ରିଙ୍କ ସହ ଆଲୋଚନା କରିବେ ଏମିନ୍। ରୁଷିଆ ଆକ୍ରମଣରେ ୟୁକ୍ରେନ୍ ଶକ୍ତି ଭିତ୍ତିଭୂମି କ୍ଷତିଗ୍ରସ୍ତ ହୋଇଛି। ତେବେ ଏସବୁର ମରାମତି ପାଇଁ ୟୁକ୍ରେନ୍ ଭାରତର ସହାୟତା ଲୋଡ଼ିପାରେ। ଭାରତ ଏବଂ ୟୁକ୍ରେନ୍ ମଧ୍ୟରେ 30 ବର୍ଷ ଧରି କୂଟନୈତିକ ଓ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଅଛି। ଦୁଇ ଦେଶ ମଧ୍ୟରେ ଶିକ୍ଷା, ସଂସ୍କୃତି, ବ୍ୟବସାୟ ଏବଂ ପ୍ରତିରକ୍ଷା କ୍ଷେତ୍ରରେ ଅନେକ ଅଗ୍ରଗତି ହୋଇଛି। ୟୁକ୍ରେନ୍ ଯିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ନିମନ୍ତ୍ରଣ କରିପାରନ୍ତି ଏମିନ୍। ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଗତବର୍ଷ ଫେବୃଆରୀ 24ରୁ ଯୁଦ୍ଧ ଜାରି ରହିଛି। କୂଟନୈତିକ ସ୍ତରରେ ଆଲୋଚନା କରି ପରିସ୍ଥିତିର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ପ୍ରଥମରୁ ହିଁ କହିଚାଲିଛି ଭାରତ। ପଶ୍ଚିମ କେନିଆର ତାଞ୍ଜାନିଆ ସୀମା ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏଥିରେ 10 ଜଣଙ୍କର ମୃତ୍ୟୁ ହୋଇଛି। ମିଗୋରି ସହର ରାଜପଥରେ ଏକ ଟ୍ରକ୍ ଭାରସାମ୍ୟ ହରାଇ ପଥଚାରୀ, ମୋଟରସାଇକେଲ ଏବଂ ଟ୍ୟାକ୍ସି ଉପରେ ମାଡ଼ି ଯାଇଥିଲା। ଫଳରେ ଭୟଙ୍କର ସଡ଼କ ଦୁର୍ଘଟଣାରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 10 ଜଣ ଆହତ ହୋଇଛନ୍ତି। America House of Representative Speaker Kevin McCarthy ଏବଂ ତାଇୱାନ ରାଷ୍ଟ୍ରପତି ସାଇ ଇଙ୍ଗ ମେନ୍ କାଲିଫର୍ଣ୍ଣିଆରେ ପରସ୍ପରକୁ ଭେଟିଥିଲେ। ଲସ୍ ଏଞ୍ଜେଲସର ରୋନାଲ୍ଡ ରିଗାନ ପ୍ରେସିଡେନ୍ସିଆଲ ଲାଇବ୍ରେରୀରେ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଆମେରିକା ମାଟିରେ ହାଉସ୍ ସ୍ପିକରଙ୍କୁ ତାଇୱାନର କୌଣସି ରାଷ୍ଟ୍ରପତି ଭେଟିବାର ଏହା ହେଉଛି ପ୍ରଥମ ଘଟଣା, ଯାହାକୁ ନେଇ ବେଜିଂ ପ୍ରତିକ୍ରିୟାଶୀଳ ହୋଇଉଠିଛି। ସାଇ ଇଙ୍ଗ ୱେନ୍କୁ ଆପ୍ୟାୟିତ କରିଥିବା ଦୁଇଟି ସଂସ୍ଥା ଉପରେ ଚାଇନା କଟକଣା ଲଗାଇଛି। ୱାଶିଂଟନ ସ୍ଥିତ ଥିଙ୍କ ଟ୍ୟାଙ୍କ ହୁଡସନ୍ ଇନଷ୍ଟିଚ୍ୟୁଟ୍ ଏବଂ ରୋନାଲ୍ଡ ରିଗାନ ପ୍ରେସିଡେନ୍ସିଆଲ ଲାଇବ୍ରେରୀକୁ କୌଣସି ପ୍ରକାର ସହଯୋଗ କରାଯିବ ନାହିଁ ବୋଲି ଚାଇନା ବହିର୍ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ସ୍ୱୟଂଶାସିତ ଦ୍ୱୀପ ତାଇୱାନକୁ ନେଇ ବେଜିଂ ସାଲିସ କରିବ ମନେ କରିବା ଇଚ୍ଛାଧୀନ କଳ୍ପନା ବୋଲି ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗ କହିବାର ଦିନକ ପରେ ଏହି କଟକଣା ଜାରି କରାଯାଇଛି। ତାଇୱାନ ପ୍ରଣାଳୀରେ ତିନିଦିନିଆ ସମରାଭ୍ୟାସ ଆରମ୍ଭ କରିଛି ଚୀନ। ଦି ପିପୁଲ୍ସ ଲିବରେସନ ଆର୍ମିର ଇଷ୍ଟର୍ଣ୍ଣ ଥିଏଟର କମାଣ୍ଡର କହିଛନ୍ତି, ଯୁଦ୍ଧ ପ୍ରସ୍ତୁତି ନିମନ୍ତେ 8ରୁ 10 ଏପ୍ରିଲ ପର୍ଯ୍ୟନ୍ତ ସମରାଭ୍ୟାସ ଚାଲିବ। ୟୁନାଇଟେଡ୍ ସାର୍କ ସୋର୍ଡ ସମରାଭ୍ୟାସରେ ତାଇୱାନର ଉତ୍ତର ଏବଂ ଦକ୍ଷିଣ ପାର୍ଶ୍ୱ ତାଇୱାନ ପ୍ରଣାଳୀରେ ଏବଂ ତାଇୱାନର ପୂର୍ବକୁ ଥିବା ସମୁଦ୍ର ଓ ଆକାଶରେ ସମରାଭ୍ୟାସ କରାଯିବ। କିନ୍ତୁ ଏହି ସମରାଭ୍ୟାସର ସଠିକ୍ ସ୍ଥାନ ନିରୂପଣ ହୋଇନାହିଁ। ତାଇୱାନ ପ୍ରତିରକ୍ଷା ମନ୍ତ୍ରାଳୟ କହିଛି ଯେ ଗତ 24 ଘଣ୍ଟା ମଧ୍ୟରେ ତାଇୱାନ ଚତୁଃପାର୍ଶ୍ୱରେ ଚୀନର 3ଟି ଯୁଦ୍ଧପୋତ ଏବଂ 13ଟି ଲଢୁଆ ବିମାନ ଚିହ୍ନଟ ହୋଇଛି। ତାଇୱାନର ଜାତୀୟ ପ୍ରତିରକ୍ଷା ମନ୍ତ୍ରାଳୟ ଜାରି କରିଥିବା ରିପୋର୍ଟରେ ଉଲ୍ଲେଖ ଅଛି, ଚିହ୍ନଟ ହୋଇଥିବା ଲଢୁଆ ବିମାନରୁ 4ଟି ତାଇୱାନ ପ୍ରଣାଳୀର ମଧ୍ୟବର୍ତ୍ତୀ ରେଖା ଟପି ତାଇୱାନର ଦକ୍ଷିଣ ପୂର୍ବ ଏଡିଆଇଜେଡ୍ରେ ପ୍ରବେଶ କରିଥିଲା। କାଲିଫର୍ଣ୍ଣିଆରେ ତାଇୱାନ ରାଷ୍ଟ୍ରପତି ସାଇ ଇଙ୍ଗ ୱେନ୍ ଏବଂ ଆମେରିକାର ସଂସଦର ବାଚସ୍ପତି କେଭିନ୍ ମ୍ୟାକାର୍ଥିଙ୍କ ମଧ୍ୟରେ ବୈଠକ ହେବା କାରଣରୁ ଚୀନ ଏଭଳି ସମରାଭ୍ୟାସ ଆରମ୍ଭ କରିଛି ଏବଂ ତାଇୱାନକୁ ଚୀନ ନିଜର ଅଞ୍ଚଳ ଭାବେ ଦେଖୁଛି।